ଦୀର୍ଘ 8 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇପାରିନାହିଁ। ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି। ଏହା ଆମର ପ୍ରଥମ ଦାବି। ଏବଂ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦ, ସେ ନିଜେ ହତ୍ୟା ହେଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ସେ ତାର କିଛି ସନ୍ଧାନ ନାହିଁ। ଏମିତି ଆମର ସବୁ ମହିଳାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମର ଦାବି ରହିଛି।
ଦେଖନ୍ତୁ, ମହିଳାଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଯାହା ଆନ୍ଦୋଳନ କରୁଥିବା କହୁଛନ୍ତି। ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ସବୁ ପ୍ରଭାବ ପଡ଼ିଛି ଏପର୍ଯ୍ୟନ୍ତ, କ'ଣ କ'ଣ ସବୁ ବନ୍ଦ ରହିଛି?
ଆପଣମାନେ ଜାଣିଥିବେ, ବଲାଙ୍ଗୀର ଜିଲ୍ଲାରେ ତ ନାରୀମାନଙ୍କର ସୁରକ୍ଷିତ ବିଲକୁଲ ନାଇଁନ। ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାର ସର୍ଗିପାଲି ଗାଁର ସ୍ନେହଲତା ଛତ୍ରିଆର ହତ୍ୟା, ଗଣହତ୍ୟା ହେଇକରି ତାକୁ ବଳାତ୍କାର କଲା ହତ୍ୟା ହେଇକରି 8 ବର୍ଷ ବିତିଗଲା ପରେ ବି କ୍ରାଇମବ୍ରାଞ୍ଚକେ ତଦନ୍ତର ଦାବି ଦିଆହେଇଛି। କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ତକ ଦାଖଲ ନାଇଁ କରିପାରି। ସେ ବନ୍ଦ ଆଜିକା ଦୋକାନ ବଜାର, ଅଖ ଚକ, ବସ୍, ଟ୍ରକ୍ ଯାହା ଯାହା ଅଛେ ସବୁ, ସରକାରୀ ଅଫିସ କଳ ସବୁ ବନ୍ଦ ଅଛେ, ସବୁ ବନ୍ଦ କରିକି ରଖାହେଇଛେ। ଆମେ ନାରୀମାନଙ୍କ ସୁରକ୍ଷାର କଥା କହୁ, ସରକାର କହୁଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଦେବାରେ ବିଫଳ ହେଇଛନ୍। ଆଜିକା ଯଦି ଦେଖମା, ସ୍ନେହଲତା ଛତ୍ରିଆର ହତ୍ୟା ହେଇକରି 8 ବର୍ଷ ବିତିଗଲା ପରେ ବି ଆଜ ତକ ସ୍ନେହଲତା ଛତ୍ରିଆର ଚାର୍ଜସିଟ୍ ଦାଖଲ ନାଇଁ ହେଇପାରି। ତାନୁ ବଡ଼ ଦୁଃଖର କଥା କିଛି ନାହିଁ। ସେ ଏଥିଲାଗି ଆମେ ଆନ୍ଦୋଳନରେ ବସିଛୁ ଯେ ଆଗାମୀ ଦିନରେ ଆମର ବଲାଙ୍ଗୀରର ମେଡିକାଲ ଛାତ୍ରୀ ନିରୁପମା ନନ୍ଦର ହତ୍ୟା ହେଲା, ତାର ବି କିଛି ଖୋଜ ଖବର ନାହିଁ। ଯେତେ ଯେତେ ନାରୀମାନଙ୍କ ଅତ୍ୟାଚାର ହଉଛେ, କୌଣସି ଖୋଜ ଖବର
ତ ଦେଖନ୍ତୁ, ଯେଉଁ ବିଭିନ୍ନ ହତ୍ୟାକାଣ୍ଡ ଘଟିଛି, ଏପରିକି ମମିତା ମେହେର ହତ୍ୟାକାଣ୍ଡ କଥା ମଧ୍ୟ ଏଠି ଉଠୁଛି। ତ ବିଭିନ୍ନ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଉଛି, କିନ୍ତୁ ଠିକ୍ ଭାବରେ ତଦନ୍ତ କରୁଥିବା ଅଭିଯୋଗ କରୁଛନ୍ତି।